ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମା ପୁଅ ତ ପଳେଇ ଆସିଲୁ ମର୍ଣ୍ଣିଂ ୱାକ୍ରେ। ତ ସକାଳୁ ସକାଳୁ ବହୁତ ସୁନ୍ଦର ପବନ ଦେଉଥିଲା। ମା ପୁଅ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ ବାହାରି ଆସିଲୁ। ନୀତିଶ ତ ବର୍ତ୍ତମାନ ତା ବାବା ତ ବହୁତ ସାରା ଚକୋଲେଟ୍ ଆଣିଥିଲେ, କେକ୍ ଆଣିଥିଲେ। ତ ସକାଳୁ ସକାଳୁ ତାକୁ ସବୁ ମୁଁ ଢାଳିଦେଲି। ତ ସେ ଦେଖିକି ବହୁତ ଖୁସି ହେଇଥିଲା। ତ ବହୁତ ସାରା କେକ୍, ଚକୋଲେଟ୍ ତ ତାକୁ ସବୁ ଗଣୁଥିଲା। ଆଉ ତ ବର୍ତ୍ତମାନ ନେଇକି ତାକୁ ବସିଗଲା ଖେଳିବା ପାଇଁ। ତ ବହୁତ ଯେହେତୁ ଆଜି ସ୍କୁଲ ନଥିଲା, ତ ତେଣୁକରି ତାକୁ ସକାଳୁ ସକାଳୁ ମୁଁ ବସେଇଦେଲି ହିନ୍ଦୀ ହୋମୱାର୍କ କରିବା ପାଇଁ। ତ ବସିଗଲା ହିନ୍ଦୀ ହୋମୱାର୍କ କରିବା ପାଇଁ। ତ ଯେହେତୁ ଗୁରୁବାର ଅଛି, ସକାଳୁ ସକାଳୁ ଘର ପାଣି ନେଇ ଆସିଲି ଘର ପୋଛିବା ପାଇଁ। ପୋଛି ସାରିଲା ପରେ ତ ଠାକୁର ପୂଜା କରିଦେଲି ଗୁରୁବାର ଯେହେତୁ। ତ ଗୁରୁବାର ଯେହେତୁ ପୂଜା କରିଦେଲି। ଆଉ ବର୍ତ୍ତମାନ ତ ଦ୍ୱିପହର ପାଇଁ ରୋଷେଇ ସରିଗଲା। ଆଉ ରୋଷେଇ ସରିଲା ପରେ ବର୍ତ୍ତମାନ ତ ପଳେଇ ଆସିଲେ ଖାଇବା ପାଇଁ। ମାଆକୁ ତ ଖାଇବା ଦେଇଦେଲି। ଆଉ ବର୍ତ୍ତମାନ ନିଖିଲ ସହିତ ନିଖିଲ ବାବା ତ ବସି ଯାଇଛନ୍ତି ଖାଇବା ପାଇଁ। ତ ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ। ତ ନୀତିଶ ବର୍ତ୍ତମାନ ଏଠି ଖାଇସାରିଲି, ତ ଦାଣ୍ଡକୁ ପଳେଇ ଆସିଲା ଖେଳିବା ପାଇଁ। ତ ହାଏ କରିଦେଲା ମୁଁ କହିଲାରୁ। ତ ସକାଳୁ ସକାଳୁ ଆଜି କହିଲା ଏ ଡ୍ରେସଟା ପିନ୍ଧିବା ପାଇଁ, ତ ତାକୁ ତ ପିନ୍ଧେଇଥିଲା। ବାଡ଼ିରେ ଗୋଟେ ସୁନ୍ଦର ବୋଇତାଳୁ ହେଇଥିଲା, ତାକୁ ତ ମୁଁ ନିଖିଲ ବାବାଙ୍କୁ କହିଲି କାଟି ଆଣିଲି। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ ଭିଡ଼ିଓ।